ନିର୍ବସ୍ତ୍ର ହୋଇ କରନ୍ତୁ ନାହିଁ ଏହି ତିନୋଟି କାମ। ଯୁଗର ପରିବର୍ତ୍ତନ ସହିତ ଲୋକମାନଙ୍କର ଜୀବନ ଧାରଣର ଢାଞ୍ଚା ମଧ୍ୟ ପରିବର୍ତ୍ତିତ ହୋଇଯାଇଛି। ବର୍ତ୍ତମାନର ଆଧୁନିକ ଯୁଗରେ ଉଭୟ ପୁରୁଷ ଏବଂ ନାରୀମାନେ ଏପରି ପୋଷାକ ଧାରଣ କରୁଛନ୍ତି, ଯାହା ମାନବ ସମାଜ ପ୍ରଥାକୁ ନଷ୍ଟ କରୁଛି। ଆଧୁନିକ ଯୁଗରେ ଆଧୁନିକ ମଣିଷମାନେ ଷ୍ଟାଇଲିଶ ପୋଷାକ ପରିଧାନ କରି ସମସ୍ତଙ୍କର ଚର୍ଚ୍ଚାର ସଂକେତ ପାଲଟୁଛନ୍ତି। ତାଙ୍କର ଏହି ପୋଷାକ ସମାଜ ଆଗରେ ଚର୍ଚ୍ଚା ହେବା ସହିତ ନିଜର ବ୍ୟକ୍ତିତ୍ୱକୁ ମଧ୍ୟ ଚର୍ଚ୍ଚା କରିଥାଏ। କିନ୍ତୁ ଆମେ ଏପରି ପୋଷାକ ପରିଧାନ କରିବା ଦ୍ୱାରା ନିଜର ଅସମ୍ମାନ ହୋଇଥାଏ। ମଣିଷ ପାଖରେ ବିବେକ ଥିଲେ ମଧ୍ୟ ସେ ଏପରି କପଡ଼ା ଧାରଣ କରି ନିର୍ବସ୍ତ୍ର ହୋଇ ଯାତାୟାତ କରୁଛନ୍ତି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ନିର୍ବସ୍ତ୍ର ହୋଇ ବା କୌଣସି ପୋଷାକ ପରିଧାନ ନ କରି କରନ୍ତୁ ନାହିଁ ଏହି ତିନୋଟି କାମ, ନଚେତ୍ ଆପଣମାନେ ବହୁତ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ନିର୍ବସ୍ତ୍ର ହୋଇ ସ୍ନାନ କରିବା ଅନୁଚିତ। ବନ୍ଧୁଗଣ, ହିନ୍ଦୁ ଶାସ୍ତ୍ର ନିୟମ ଅନୁସାରେ ନିର୍ବସ୍ତ୍ର ହୋଇ ଗାଧୋଇବା ନିୟମର ଉଲ୍ଲଂଘନ ବୋଲି ମନାଯାଏ। ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ରହିଛି ଯେ ନିର୍ବସ୍ତ୍ର ହୋଇ ସ୍ନାନ କରିବା କଥା ନୁହେଁ। ଯଦି ଆପଣମାନେ ସ୍ନାନ କରୁଛନ୍ତି, ତେବେ ଶରୀର ମଧ୍ୟରେ ଯେକୌଣସି କପଡ଼ା ରହିବା ନିତାନ୍ତ ଆବଶ୍ୟକ। ଯଦି କୌଣସି ନାରୀ ନିର୍ବସ୍ତ୍ର ହୋଇ ସ୍ନାନ କରୁଛନ୍ତି, ତେବେ ତାଙ୍କର ସେହି ଶରୀରରୁ ବାହାରୁଥିବା ଜଳ ଦେବତାଙ୍କର ଅପମାନ ହେବା ସହ ଇଷ୍ଟ ଦେବତାଙ୍କ ଉପରେ ପ୍ରଭାବ ପକାଇଥାଏ। ନିର୍ବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପିତୃପୁରୁଷମାନେ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ତେଜ, ବଳ, ଧନ ଓ ସୁଖ ନଷ୍ଟ ହୋଇଯାଇଥାଏ। ବ୍ୟକ୍ତିଙ୍କର ଘରେ ଅଶାନ୍ତି ଲାଗି ରହିବା ସହିତ ବ୍ୟକ୍ତିଙ୍କର ମାନହାନି ମଧ୍ୟ ହୋଇଥାଏ। ଘରର ଉନ୍ନତିରେ ବାଧା ଉପୁଜିଥାଏ। ଘରକୁ ସବୁବେଳେ ଶତ୍ରୁଙ୍କର ଭୟ ଦେଖାଦେଇଥାଏ। ପରିବାରରେ ବହୁତ କଳି ଝଗଡ଼ା ହେବା ସହିତ ସବୁବେଳେ କାହାର ନା କାହାର ଦେହ ଖରାପ ହୋଇଥାଏ। ତେଣୁ ଉଲଗ୍ନ ହୋଇ ସ୍ନାନ କରିବା କଦାପି ଉଚିତ ନୁହେଁ। ନମ୍ବର 2, ନିର୍ବସ୍ତ୍ର ହୋଇ ଶୋଇବା ଅନୁଚିତ। ବିଜ୍ଞାନ ଅନୁସାରେ ରାତିରେ ଶୋଇବା ସମୟରେ ନିର୍ବସ୍ତ୍ର ହୋଇ ଶୋଇଲେ ଆମ ଶରୀରକୁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ପୁରାଣ କିମ୍ବା ଶାସ୍ତ୍ର ଏହାକୁ ଆଦୌ ଯୁକ୍ତିଯୁକ୍ତ ରୂପେ ମାନନ୍ତି ନାହିଁ। ଏହା ସମ୍ପୂର୍ଣ୍ଣ ଉଲ୍ଲଂଘନ ବୋଲି ବିବେଚନା କରାଯାଏ। ଏହିପରି ଶୋଇବା ଦ୍ୱାରା ଆମ ପିତୃପୁରୁଷଙ୍କର ଅପମାନ ହେବା ସହ ଚନ୍ଦ୍ର ଦେବତାଙ୍କୁ ମଧ୍ୟ ଅସମ୍ମାନ ହୋଇଥାଏ। ନିର୍ବସ୍ତ୍ର ହୋଇ ଶୋଇବା ପରେ ଆମକୁ ବାହ୍ୟ ଶକ୍ତି ପ୍ରଭାବିତ କରିଥାଏ। ତେଣୁ ଶୋଇବା ସମୟରେ ଆମ ଶରୀରରେ ବସ୍ତ୍ର ରହିବା ଆବଶ୍ୟକ। ନମ୍ବର 3, ନିର୍ବସ୍ତ୍ର ହୋଇ କେବେ ବି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ନାହିଁ। ଅନେକ ନାରୀମାନେ ଗାଧୋଇ ଆସିବା ପରେ ନିର୍ବସ୍ତ୍ର ହୋଇ, ଅର୍ଥାତ୍ ଓଦା ହୋଇଥିବା ଲୁଗା ପିନ୍ଧି ତୁଳସୀ ଗଛରେ ପାଣି ଦେଇଥାନ୍ତି। କିନ୍ତୁ ଏପରି କରିବା ଅନୁଚିତ, କାରଣ ଏହା କରିବା ଦ୍ୱାରା ଆମ ବିଧିବିଧାନର ଉଲ୍ଲଂଘନ ହୋଇଥାଏ ଏବଂ ଏହା ପରିବାର ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ସ୍ନାନ କରିସାରିବା ପରେ ଶୁଖିଲା ଲୁଗା ପରିଧାନ କରି ତୁଳସୀ ବୃକ୍ଷରେ ଜଳ ଦେବା ଉଚିତ। ବନ୍ଧୁଗଣ, ଆମେମାନେ ଏହିସବୁ ନିୟମକୁ ପାଳନ କଲେ ଆମେ ଓ ଆମ ପରିବାର ସର୍ବଦା ଖୁସିରେ ରହିଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁ ଓ ପରିବାର ବର୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।